ମାଲ ଖାଇକି ପଡ଼ିଛି, ଦେଖିପାରୁଥିବେ। ବର୍ତ୍ତମାନ ହାଣ୍ଡିଆ ସହିତ ମହଲା ସହିତ।
Hi friends, Jay Jagannath. Welcome back to my channel. ମୁଁ ଚନ୍ଦନ, ଆପଣ ଦେଖୁଛନ୍ତି ମିଷ୍ଟର ଚନ୍ଦନ ବ୍ଲଗ୍ସ। ଆପଣମାନଙ୍କୁ ମୋର ଆଉ ଏକ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବାହାରିଲୁ ଭଦ୍ରକ ଡିଷ୍ଟ୍ରିକ୍ଟରେ ଦିଗି। ଯେହେତୁ ଦିଗି ଜଗନ୍ନାଥ ମନ୍ଦିର ପାଇଁ ପ୍ରସିଦ୍ଧ, ଚାଲନ୍ତୁ ଯିବା ଦେଖିବା ଜଗନ୍ନାଥ ମନ୍ଦିର। ମୁଁ ଦେଖିବି ମଧ୍ୟ ଆପଣମାନଙ୍କୁ ଦେଖେଇ ନେବି। ଚାଲନ୍ତୁ ଯିବା ଦେଖିବା, let's go. ଦେଖିପାରୁଥିବେ ସାଙ୍ଗମାନେ, ମନ୍ଦିରଟି ଦେଖା ହେଲାଣି, ଆଉ ଅଳ୍ପ ବାଟ ରହିଲା। ଇଏ ହେଉଛି ଦିଗି ଗାଁର ଦୃଶ୍ୟ। ଦେଖନ୍ତୁ, ଫାଇନାଲି ପହଞ୍ଚିଗଲୁ ଆମେ। ଫାଇନାଲି ଏବେ ଆମେ ପହଞ୍ଚିଗଲୁ ଦିଗି ମନ୍ଦିର ପାଖରେ। ଦେଖିପାରୁଥିବେ ମନ୍ଦିର, ବହୁତ ଖରା। ଫାଇନାଲି ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚି ଯାଇଛୁ ଦିଗି ଗାଁରେ ଜଗନ୍ନାଥ ମନ୍ଦିର ପାଖରେ। ଦେଖିପାରୁଥିବେ ଜଗନ୍ନାଥ ମନ୍ଦିରର ଦୃଶ୍ୟ। ଏତେ ବାଟରୁ ଆମେ ଆସିକି ମନ୍ଦିର ପାଖକୁ ପହଞ୍ଚିଲୁ, ସବୁ ପରିଶ୍ରମର ବୃଥା ଗଲା, ଯେହେତୁ ଆମର ମନ୍ଦିରଟି ପହଡ଼ ପଡ଼ିଯାଇଛି। ଦେଖିପାରୁଥିବେ ପହଡ଼ ପଡ଼ିଛି। ଏ ହେଉଛି ବଟ ବୃକ୍ଷ, ଦେଖିପାରୁଥିବେ। ଯେଉଁମାନଙ୍କର ମାନସିକ ଥାଏ, ସେମାନଙ୍କ ମାନସିକ ପୂରଣ ପରେ ଏଠାରେ ଆସିକି ସେମାନେ ବାନ୍ଧିଥାନ୍ତି। ଦେଖିପାରୁଥିବେ। ଚାଲନ୍ତୁ ଯିବା ଏବେ ଆଗକୁ ଆଗକୁ ଯିବା, ଦେଖିବା ମନ୍ଦିର। ମନ୍ଦିର ଯେହେତୁ ପହଡ଼ ପଡ଼ିଛି, ଦେଖିପାରୁଥିବେ କେତେ ଖରା, ଦେଖିପାରୁଥିବେ ବହୁତ ଖରା। ଦେଖନ୍ତୁ, ଇଏ ହେଲା 22 ପାହାଚ। ପ୍ରଥମେ ଆମେ ଚାରିପଟ ବୁଲିବା, ତାପରେ ଉପରକୁ ଯିବା। ଇଏ ହେଲା ଜୁତା ଷ୍ଟାଣ୍ଡ। ଇଏ ଜଗନ୍ନାଥ ମନ୍ଦିରଙ୍କର ରଥ। ଇଏ ହେଲା ମା ଲକ୍ଷ୍ମୀଙ୍କ ମନ୍ଦିର। ଯେହେତୁ ଇଏ ବି ପହଡ଼ ପଡ଼ିଛି। ଦେଖିପାରୁଥିବେ, ବର୍ତ୍ତମାନ ଆମେ 22 ପାହାଚ ଉପରକୁ ଉପରକୁ ଚଢ଼ିଲୁ। ପୁରା ଖରା ତାତି ଯାଇଛି।
ଖାଇକି ପଡ଼ିଛି, ଦେଖିପାରୁଥିବେ।